ଷ୍ଟାର ଲାଇନର, ଯାହାକୁ ଏକ ପ୍ରାଇଭେଟ କମ୍ପାନୀ ନିର୍ମାଣ କରିଛି, ଯାହା ନାଁ ହେଉଛି ବୋଇଂ। ଏହି କମ୍ପାନୀ ଦ୍ୱାରା ଅନେକ ବିମାନ ମଧ୍ୟ ତିଆରି ହୋଇଛି। ହେଲେ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କମ୍ପାନୀ ଦ୍ୱାରା ନିର୍ମିତ ଅନେକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏହି କମ୍ପାନୀର ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟକୁ ଏବେ ବି ସମ୍ପୂର୍ଣ୍ଣ ନିରାପଦର ମୋହର ବି ବାଜି ନଥିଲା। ଆଉ ଏହାର ସାମର୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ମିଶନର ଯୋଜନା ହେଲା। ଆଉ ଏହି ମିଶନ ଦ୍ୱାରା ହିଁ ଷ୍ଟାର ଲାଇନର ସାମର୍ଥ୍ୟ ପରୀକ୍ଷା କରିବାକୁ ସ୍ପେସ୍ ଷ୍ଟେସନ ଯାଇଥିଲେ ସୁନିତା ଓ ବ୍ୟାରି। ଆଉ ଏହି ମିଶନର ନାଁ ଥିଲା Boeing Crew Flying Test। Star liner international space ଷ୍ଟେସନରେ ସୁରକ୍ଷିତ ଅବତରଣ କଲା ପରେ ସୁନିତା ଓ ବ୍ୟାରି ସୁରକ୍ଷିତ ସ୍ପେସ୍ ଷ୍ଟେସନରେ ପହଞ୍ଚି ଯାଇଥିଲେ। ଆଉ ଏହାକୁ ଦେଖି ବୋଇଂ କମ୍ପାନୀ ଭାବିଥିଲା ଯେ ଏହି ସଫଳତାର ମାନେ ହେଉଛି ବୋଇଂ ଦ୍ୱିତୀୟ ପ୍ରାଇଭେଟ କମ୍ପାନୀ ଭାବେ ପରିଚୟ ପାଇବ, ଯେ ହ୍ୟୁମାନ୍ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ନିର୍ମାଣ କରିବାରେ ସଫଳ ହେଲା। ପୂର୍ବରୁ ଏହି ସଫଳତା କେବଳ ସ୍ପେସ୍ ଏକ୍ସ ଲାଭ କରିଥିଲା। ଆଜି ପର୍ଯ୍ୟନ୍ତ ଦୁନିଆରେ କେବଳ ତିନୋଟି ଦେଶ, ରୁଷ, ଆମେରିକା ଓ ଚାଇନା ସ୍ପେସ୍ କ୍ରାଫ୍ଟ ବନାଇବାରେ ସଫଳ ହୋଇଛନ୍ତି। ହେଲେ ଷ୍ଟାର ଲାଇନରର ସଫଳତା ଅଧାବାଟରେ ଅଟକିଗଲା। 8 ଦିନିଆ ମିଶନରେ ଯାଇଥିବା ସୁନିତା ଓ ବ୍ୟାରି ପାଖାପାଖି 5 ମାସ ହେବ ସ୍ପେସ୍ ଷ୍ଟେସନରେ ଅଟକି ରହିଛନ୍ତି। କାହିଁକି ନା ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ ଅନେକ ତ୍ରୁଟି ଦେଖାଦେଇଛି, ଯାହାଦ୍ୱାରା ତାକୁ ପୁନଃ ବ୍ୟବହାର କରାଯାଇପାରିବ ନାହିଁ। ନାସା ଅନୁସାରେ ଏହି ଦୁଇ ମହାକାଶଚାରୀ 8 ମାସ ପର୍ଯ୍ୟନ୍ତ ସେଠାରେ ଫସି ରହିବେ। ହେଲେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନଟି ହେଉଛି, ଏତେ ଦିନ ସେଠାରେ ଫସି ରହିଲେ ତାଙ୍କ ଜୀବନ ପ୍ରତି ବିପଦ ଆସିବନି ତ? ନା, ସୁନିତା ଓ ବ୍ୟାରି ସେଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଲମ୍ବ ହେଉଛି 350 ଫୁଟ, ଯେଉଁଠି ଅନେକ ଲୋକଙ୍କ ରହିବାର ସୁବିଧା ଅଛି। ଛଅଟି ବେଡରୁମ୍ଠୁ ବି ଅଧିକ ଜାଗା ଅଛି। ଏଠାରେ ଛଅ ଜଣ ବ୍ୟକ୍ତି ଆରାମରେ ଖାଇପାରିବେ, ଶୋଇପାରିବେ ଓ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ମଧ୍ୟ ପାଇପାରିବେ। ସେଠାରେ ରିସାଇକେଲ ମାଧ୍ୟମରେ ଅମ୍ଳଜାନ ଓ ପାନୀୟ ଜଳ ଉତ୍ପନ୍ନ କରାଯାଉଛି। ସେ ପରିସ୍ରା ହେଉ ବା ଶରୀରରୁ ନିର୍ଗତ ଝାଳ ଓ ଅଙ୍ଗାରକାମ୍ଳରୁ ଅମ୍ଳଜାନ ଓ ଜଳ ବାହାର କରି ମହାକାଶଚାରୀମାନେ ବ୍ୟବହାର କରନ୍ତି। 6 ମାସ ପାଇଁ ଖାଦ୍ୟ ମଧ୍ୟ ମହଜୁଦ ଅଛି। ଏମିତିକି ପ୍ରତି 6 ମାସରେ ଥରେ ସ୍ପେସ୍ ଷ୍ଟେସନରୁ କ୍ରୁ ମେମ୍ବର ଅଦଳ ବଦଳ ହୁଅନ୍ତି। ତେଣୁ ସୁନିତା ଓ ବୁଚ୍ ଯିବା ପୂର୍ବରୁ ସେଠାରେ ଏକ୍ସପିଡିସନ 71ର କ୍ରୁ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ହେଲେ ନାସାର ଚାରି ମହାକାଶଚାରୀ ମ୍ୟାଥ୍ୟୁ ଡୋମିନିକ୍, ମାଇକ୍ ବାରାଟ, ଜନେଟ୍ ଏପ୍ସ, ଟ୍ରାସି ଡାଇସନ୍। ତେବେ ଏହି ଅଦଳ ବଦଳ 24 ବର୍ଷ ହେଲା ଜାରି ରହିଛି। 2000 ମସିହାରୁ ଏହା ଜାରି ରହିଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଷ୍ଟେସନ କେବେ ବି ଖାଲି ରହିନି। ଏକ୍ସପିଡିସନ 71 24 ସେପ୍ଟେମ୍ବର 2024ରୁ ଶେଷ ହୋଇଛି। ଏହି କ୍ରୁ ମେମ୍ବର ପୃଥିବୀକୁ ଫେରି ଆସିଛନ୍ତି ଓ ସେମାନଙ୍କ ସ୍ଥାନ ନେଇଛନ୍ତି ଏକ୍ସପିଡିସନ 72 କ୍ରୁ ମେମ୍ବର। ଏହି କ୍ରୁ ମେମ୍ବର ନିଜ ପାଇଁ ଓ ସୁନିତା ବ୍ୟାରିଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନେଇ ଯାଇଛନ୍ତି। ତେବେ ସୁନିତା ଓ ବ୍ୟାରି ଉଭୟ ଏକ୍ସପିଡିସନ 71 ଓ 72ର ମେମ୍ବର ହୋଇସାରିଛନ୍ତି। ତେଣୁ ସେମାନଙ୍କ ସହ ମିଶି ସେ ନୂଆ ଗବେଷଣା ମଧ୍ୟ କରୁଛନ୍ତି। ବ୍ୟାରି ୱିଲମର ଓ ସୁନିତା ୱିଲିୟମ ଉଭୟ ଅଭିଜ୍ଞ ମହାକାଶଚାରୀ। 61 ବର୍ଷୀୟ ବ୍ୟାରି ପୂର୍ବରୁ 178 ଦିନ ମହାକାଶରେ ବିତାଇ ସାରିଛନ୍ତି। ସେହିପରି 58 ବର୍ଷୀୟ ସୁନିତା 322 ଦିନ ମହାକାଶରେ ରହିସାରିଛନ୍ତି। ଏହା ସହିତ ସ୍ପେସ୍ ଷ୍ଟେସନରେ ଖାଦ୍ୟ, ପାନୀୟ, ଅମ୍ଳଜାନର କୌଣସି ଅଭାବ ନଥିବାରୁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଷ୍ଟାରଲାଇନର ଏୟାରକ୍ରାଫ୍ଟର ପ୍ରଥମ ଲଞ୍ଚିଂ ଡେଟ୍ ରଖାଯାଇଥିଲା 6 ମେ 2024। କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ସ୍ଥଗିତ କରାଯାଇ ଜୁନ୍ 5ରେ ଧାର୍ଯ୍ୟ କରାଗଲା। ଜୁନ୍ 5ରେ ଏହା ଲଞ୍ଚ ହେବା ପରେ ଏଥିରୁ ହିଲିୟମ୍ ଗ୍ୟାସ୍ ଲିକ୍ ହେଉଥିବା ଜାଣିବାକୁ ପାଇଲେ ଇଞ୍ଜିନିୟର। ହିଲିୟମ୍ ଦ୍ୱାରା ହିଁ ସ୍ପେସ୍ କ୍ରାଫ୍ଟର ଥ୍ରଷ୍ଟରକୁ ଫାୟାର କରାଯାଏ। ଥ୍ରଷ୍ଟରର କାମ ହେଉଛି ଏୟାରକ୍ରାଫ୍ଟକୁ ଆଗକୁ ବଢ଼ାଇବା ଓ ବିଭିନ୍ନ ଦିଗରେ ଏହାକୁ ପରିଚାଳନା କରିବା ଓ ସୁରକ୍ଷିତ ସ୍ପେସ୍ ଷ୍ଟେସନରେ ଅବତରଣ କରାଇବା। ହେଲେ ଲଞ୍ଚ ହେବା ବେଳୁ ହିଁ ଷ୍ଟାରଲାଇନରରୁ ହିଲିୟମ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ଲିକ୍ ଯୋଗୁଁ କୌଣସି ସମସ୍ୟା ଉପୁଜିବନି କହି ଏହାକୁ ଲଞ୍ଚ କରାଗଲା। ହେଲେ ଧୀରେ ଧୀରେ ଆଗକୁ ଜଣାପଡ଼ିଲା ଆହୁରି ଚାରିଟି ଲିକେଜ୍ ଅଛି।
ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଜଣାପଡ଼ିଥିଲା ଯେ ଷ୍ଟାରଲାଇନର 28ଟି ଥ୍ରଷ୍ଟର ମଧ୍ୟରୁ ପାଞ୍ଚଟି କାମ କରିବା ବନ୍ଦ କରିଦେଇଥିଲା। ଏହାକୁ ଦେଖି ୱିଲମର ମାନୁଆଲ କଣ୍ଟ୍ରୋଲ ମାଧ୍ୟମରେ ବନ୍ଦ ହୋଇଥିବା ପାଞ୍ଚଟି ଥ୍ରଷ୍ଟରରୁ ଚାରିଟିକୁ ପୁନଃ ଚାଲୁ କଲେ, ଯାହାଦ୍ୱାରା ଏୟାରକ୍ରାଫ୍ଟ ସ୍ପେସ୍ ଷ୍ଟେସନରେ ପହଞ୍ଚି ପାରିଲା। ଏହାପରେ ନାସା ଏହି ଏୟାରକ୍ରାଫ୍ଟ ଦ୍ୱାରା ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ସୁରକ୍ଷିତ ଭାବିଲା ନାହିଁ। ତେଣୁ ବ୍ୟାରି ଓ ସୁନିତାଙ୍କୁ ଆଉ 8 ମାସ ସ୍ପେସ୍ ଷ୍ଟେସନରେ ରହିବାକୁ ନିର୍ଦ୍ଦେଶ ଦେଲା। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଦ୍ୱାରା ଫେବୃଆରୀ 2025ରେ ପୃଥିବୀକୁ ଫେରିବେ ସୁନିତା ଓ ବ୍ୟାରି ୱିଲମର। ଫେବୃଆରୀରେ ଯେତେବେଳେ ସ୍ପେସ୍ ଏକ୍ସର କ୍ରୁ 9 ମିଶନ ସ୍ପେସ୍ ଷ୍ଟେସନ ଯିବ, ସେତେବେଳେ ଚାରି ଜଣଙ୍କ ବଦଳରେ ଦୁଇ ଜଣ ସେଠାକୁ ଯିବେ, ଯାହାଦ୍ୱାରା ସୁନିତା ଓ ବ୍ୟାରି ପୃଥିବୀକୁ ଫେରିପାରିବେ। ଏହି ମିଶନ ଫେବୃଆରୀରେ ହିଁ ହେବ। ତେଣୁ ଏହି ଦୁଇ ମହାକାଶଚାରୀଙ୍କୁ 8ରୁ 9 ମାସ ସ୍ପେସ୍ ଷ୍ଟେସନରେ ବିତାଇବାକୁ ପଡ଼ିବ। ସମାନ ଭାବେ 1 ଫେବୃଆରୀ 2003ରେ କଳ୍ପନା ଚାୱଲା ପୃଥିବୀକୁ ଫେରିବା ସମୟରେ ହିଁ ତାଙ୍କର ଏୟାରକ୍ରାଫ୍ଟ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ସେ ପ୍ରାଣ ହରାଇଥିଲେ। Bureau report, ରାଇଜିଙ୍ଗ Odisha.